ଆଉ ନାଇଁ, କିନ୍ତୁ ଆପଣ ଦେଖିଲେ, ମିଛ ନୁହଁ, ଗପ ନୁହଁ ଏଇଟା।
କଣ ମୋଦି ଆସି ଯାହା କହିଲେ?
ଆପଣ ପଚାରୁନାହାନ୍ତି, ଗପ ନୁହଁ ଏଇଟା। ଭାଇ, ଆପଣ କହୁନାହାନ୍ତି, କ୍ୱେଶ୍ଚିନ୍ କରନ୍ତୁ। ତାହେଲେ ସେଠି କଣ କରୁଥିଲେ? ଧାର୍ମିକ ଷ୍ଟେଟମେଣ୍ଟ କାହିଁ ଦେଲ? କହିଲନି ଯେ ଓଡ଼ିଶାବାସୀଙ୍କୁ ମନେ ପଡିଲେ ବୋଲି। ଶ୍ରୀ ମାଝୀଙ୍କର ସବୁଠୁ ବଡ ଉପଲବ୍ଧି, ଆଠୁ ବଡ ଉପଲବ୍ଧି ମିଳିବନି ଆଜ୍ଞା। ଆମେରିକା ଓଡ଼ିଶାର ନାଁ ନେଲା।
ପୂର୍ବରୁ ଓଡ଼ିଶା ଆସିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଅଭିଭାଷଣ ଅନେକ କଥା କହିଥିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ସବୁଠୁ ବଡ଼ କଥା ହେଲା ପ୍ରଧାନମନ୍ତ୍ରୀ ଯୋଉ ଅଭିଭାଷଣରେ କହିଥିଲେ, ଡୋନାଲ୍ଡ ଟ୍ରମ୍ପ ଯିଏ ରାଷ୍ଟ୍ରପତି ହୋଇଛନ୍ତି ଆମେରିକାର, ତାଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଜଗନ୍ନାଥଙ୍କ ମାଟି ଅର୍ଥାତ ଓଡ଼ିଶାକୁ ଆସିବାକୁ ପସନ୍ଦ କଲେ। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଭାଇ, ପ୍ରଥମେ ସ୍ୱାଗତ କରିବି ଜୟ ଓଡ଼ିଶାକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବଡ଼ ମତାମତ ରଖିଲେ, ଅଭିଭାଷଣ ଅନେକ କଥା କହିଲେ, କିନ୍ତୁ ସବୁଠୁ ବଡ଼ କଥା ହଉଛି ସେ କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଜଗନ୍ନାଥଙ୍କ ମାଟିକୁ ଆସିଲି। এই ବୟାନକୁ ଆପଣ କିପରି ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଏ ମହାନତାକୁ?
ଶୁଣନ୍ତୁ, ଗୋଟେ ପରଦେଶର ରାଜନୀତିକ ରାଲିରେ କୋଉ ବାହାର ଦେଶର ବ୍ୟକ୍ତି ଯାଇକି ପାର୍ଟିସିପେଟ କରେ? ଆପଣ ହାଉଡି ମୋଦିର ରାଲି ଦେଖିଛନ୍ତି? ଆପଣ କେବେ ଦେଖିଛନ୍ତି ଯେ ଗୋଟେ ପରଦେଶର ନେତୃତ୍ୱ ପ୍ରାଇମ ମିନିଷ୍ଟର ଯାଇକି ଗୋଟେ ପର୍ଟିକୁଲାର ପାର୍ଟି ପାଇକି ରାଲି କରିବାରେ ଅଲଗା ଦେଶରେ? ଏଇଟା କଣ କୂଟନୀତି? ଏଇଟା କେବେ ହୁଏ? ସେଠି ତାଙ୍କର ଇଣ୍ଟରନାଲ ମ୍ୟାଟରରେ ଆମେ ପଶିବା କଥା କି? ଏମିତି କୋଉଠି କୋଉ ରାଜନେତା କରିଛନ୍ତି କହିଲ, ମେଚ୍ୟୁର ରାଜନେତା? ଇଏ ବ୍ୟକ୍ତି ଗତ ବର୍ଷ ମୋ ଟ୍ରମ୍ପ ପାଇଁ ଯାଇକି ରାଲି କରୁଥିଲେ। ଗୋଟେ ଅଲଗା ଦେଶର ପ୍ରଧାନମନ୍ତ୍ରୀ ଯାଇକି ତମେ ଗୋଟେ ଯଦି ଟ୍ରମ୍ପ ଜିତି ନଥାନ୍ତେ, ଯଦି ଅପୋଜିଟ ଡେମୋକ୍ରାଟ୍ସ କି ରିପବ୍ଲିକ, ଇଏ ଯାହା ବି ଇଏ ଡେମୋକ୍ରାଟ କି ରିପବ୍ଲିକ ମୁଁ ଜାଣିନି, ସେ ଯଦି ଅପୋଜିଟ ପାର୍ଟି ଜିତିଥାନ୍ତା, ଏନେ କୂଟନୀତି କଣ ହେଇଥାନ୍ତା? ତମେ ପୁରା ଅପୋଜିଟ କ୍ୟାଣ୍ଡିଡେଟ ପାଇଁ ରାଲି କରୁଛ, କେମିତି ଏଇଟା କୂଟନୀତି? ଏଇଟା କଣ? କିଏ ବୁଦ୍ଧି ଦେଲା? ସେତେବେଳକୁ କାଇଁ ଟ୍ରମ୍ପ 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 ହଉଥିଲେ ତ? ଏବେ ଆପଣ ଫେଲିୟର ହେଇଗଲେ, ଫେଲ ମାରିଗଲେଣି। ଆପଣଙ୍କୁ ବିଶ୍ୱଗୁରୁ ତ ଛାଡ, ଆପଣ ଗୁରୁର ସ୍ଥାନରୁ ଫୋପାଡ଼ି ଦେଇଛନ୍ତି। ଆପଣ କେହି ନୁହନ୍ତି, ଆପଣଙ୍କର ମୂଲ୍ୟ ନାହିଁ। ତ ଯୋଉ ମୂଲ୍ୟ ନାହିଁ ଆଉ ପାକିସ୍ତାନକୁ ଆପଣଙ୍କ ସ୍ଥାନ ଦେଇଦେଲେ, ଲୁଚେଇବେ କେମିତି? ଆପଣଙ୍କ ରକ୍ତରେ କଣ ଅଛି? ଧର୍ମ। ଧର୍ମରେ ରାଜନୀତି, ଧର୍ମ ରାଜନୀତି କଲେ କଣ କଲେ ଆସିକି? ଆରେ ଯଦି ଜଗନ୍ନାଥ ଖୋଜିଲେ ତମକୁ, ଜଗନ୍ନାଥ ପାଇଁ ଡାଇରେକ୍ଟ ଟିକେ ଆଇଲେନି? ଆପଣ ବିହାରରେ ପଲିଟିକାଲ ରାଲି କାହିଁ କଲେ? ପଲିଟିକାଲ ରାଲିରେ ମତେ କୁହନ୍ତୁ, ପଲିଟିକାଲ ରାଲିରେ ଗୋଟେ ବ୍ୟକ୍ତି ଯିବ, ଆପଣ କହୁଛନ୍ତି ଜଗନ୍ନାଥ ଖୋଜିଲେ, ମୋର ଭକ୍ତି ମନୋବୃତ୍ତିରେ ମୁଁ ପୁରା ମାନେ ଆଉ ସମ୍ଭାଳି ପାଇଲିନି ନିଜକୁ। ତ ତମେ ପଲିଟିକାଲ ରାଲି କରିକି ଆସିବ, ଆଗ ଯିବ ବିହାର, ସେଠି ଇଲେକ୍ସନ ଅଛି, ସେଠି ନାଟକ କରିବ, ସେଠି ଦୁନିଆ ଆନାଉନ୍ସମେଣ୍ଟ କରି ସବୁତକ ରାଜନୀତିକ ସ୍ତରରେ ଦୁନିଆ ତା ସେ ଯୋଉ ଲାଲୁ ପ୍ରସାଦ ଯାଦବଙ୍କୁ ଧରି ସମସ୍ତ ତାଙ୍କ ପରିବାରକୁ ଯାହା ତ ଯୋଉ ଟାଇପର ଟିପ୍ପଣୀ ଦେଇକି ଆସିଛନ୍ତି। ଗୋଟେ ବ୍ୟକ୍ତି ଭକ୍ତି ମନୋବୃତ୍ତିରେ ଯଦି ଥିବ, ସେ ଏଇଭଳି ଭାଷା କହିବନି ଷ୍ଟେଜରେ, କାହା ପାଇଁ ବି, କାହା ପାଇଁ କି ବିରୋଧୀଙ୍କ ପାଇଁ ବି କହିବନି। ଏ ବ୍ୟକ୍ତି ସେଠି ଯାଇ ନାଟକ କରି ଏଠିକି ଆସିଲେ। ଆଉ ନାଇଁ, କିନ୍ତୁ ଆପଣ ଦେଖିଲେ, ମିଛ ନୁହଁ, ଗପ ନୁହଁ ଏଇଟା।
ଯେତେବେଳେ କଣ ମୋଦି ଆସି ଯାହା କହିଲେ?
ଆପଣ ପଚାରୁନାହାନ୍ତି, ଗପ ନୁହଁ ଏଇଟା। କାହିଁ ଡାଇରେକ୍ଟ ଏଠିକି ଆଇଲନି? ଆଉ ଏଠି ଯଦି ଏତେ ଜଗନ୍ନାଥ ମନେ ପକେଇଲେ ତ ପୁରୀ ମନ୍ଦିର ଟିକେ ମୁଣ୍ଡିଆ ମାରିଦେଇକି ଆଇଲନି? ଯଦି ଠାକୁର ବି ନାହାନ୍ତି, ତଥାପି ପୁରୀ ମନ୍ଦିର ଯାଇ ମୁଣ୍ଡିଆ ମାରିଦେଇ ଆଇଲେନି? ମୁଣ୍ଡିଆ ମାରିବାକୁ ସମୟ ହେଲାନି?
ପିଏମଙ୍କର ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ।
ଆରେ କଣ ଥାଏ ବା?
ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ।
କଣ କାର୍ଯ୍ୟସୂଚୀ ବା? ତାହେଲେ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀରେ ଗୋଟେ ପିଏମ କେବେ ଧାର୍ମିକ ଭାଷଣ ଦେଇପାରିବନି ମଞ୍ଚ ଉପରେ। ଆପଣ ସମସ୍ତଙ୍କର ପ୍ରଧାନମନ୍ତ୍ରୀ ନା ଗୋଟିଏ ଧର୍ମର ପ୍ରଧାନମନ୍ତ୍ରୀ? ଭାଇ, ଆପଣ କହୁନାହାନ୍ତି, କ୍ୱେଶ୍ଚିନ୍ କରନ୍ତୁ। ତାହେଲେ ସେଠି କଣ କରୁଥିଲେ? ଧାର୍ମିକ ଷ୍ଟେଟମେଣ୍ଟ କାହିଁ ଦେଲ? କହିଲନି ଯେ ଓଡ଼ିଶାବାସୀଙ୍କୁ ମନେ ପଡିଲେ ବୋଲି। ଓଡ଼ିଶାରେ ବି ସବୁ ପ୍ରକାର ଧାର୍ମିକ ବ୍ୟକ୍ତି ମାନେ ଅଛନ୍ତି। କହିଲେ ନାଇଁ, ମତେ ଓଡ଼ିଶା ମନେ ପଡିଲା। ଗୋଟିଏ ଧର୍ମ କାହିଁ ସମୟ? ଇଏ ସବୁ ପନିଶମେଣ୍ଟ ଶ୍ରୀ ଜଗନ୍ନାଥ ପକ୍କା ଦେବେ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଆମ କଲେଜ ପିଲାର ଫାଷ୍ଟ କମେଣ୍ଟଟା ମୁଁ ଶୁଣିକି ଏତେ ଖୁସି ଲାଗିଲା। ସିମ୍ପଲ ଗୋଟିଏ ଶବ୍ଦ ଲେଖିଲା ସେ। କଣ ଲେଖିଲା? ଗପ। ସେତିକିରେ ଇଣ୍ଟରଭ୍ୟୁ ବି ବନ୍ଦ କରନ୍ତୁ, କାହିଁକିନା ଆଠୁ ଅଧିକ ମତେ କହିବା ଦରକାର। ଗପ, ଡ୍ରାମା।
ଡୋନାଲ୍ଡ ଟ୍ରମ୍ପ।
ଆମ ଗାଁରେ ବି ଏବେ 2 ଦିନ ଡ୍ରାମା ଚାଲିଛନ୍ତି ପ୍ରଧାନମନ୍ତ୍ରୀଙ୍କ, ସେଠି ଗପଟା ମାରିବେ।
ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୋଟେ ମାର୍ଗଦର୍ଶନ ଜାରି କରିଛନ୍ତି, ଯେଉଁମାନେ ଆମେରିକାରୁ ଭାରତକୁ ଆସୁଛନ୍ତି, ପର୍ଟିକୁଲାର ଛଅଟି ଷ୍ଟେଟକୁ ଆସନ୍ତୁନି।
ଶ୍ରୀ ମାଝୀଙ୍କର ସବୁଠୁ ବଡ ଉପଲବ୍ଧି, ଆଠୁ ବଡ ଉପଲବ୍ଧି ମିଳିବନି ଆଜ୍ଞା। ଆମେରିକା ଓଡ଼ିଶାର ନାଁ ନେଲା। ଆପଣ ଯୋଉ କ୍ଷେତ୍ରରେ ନମ୍ବର ୱାନ୍ ହବାକୁ ଯାଉଛନ୍ତି, ସେ ସେଇ କ୍ଷେତ୍ରରେ ଆପଣଙ୍କୁ ନମ୍ବର ୱାନ୍ ର ମାନେ ଯୋଉ ନମ୍ବର ୱାନ୍ ପୋଜିସନ, ଯୋଉ ଉପାଧି ଯୋଉ ମିଳିବ, ନମ୍ବର ୱାନ୍ ମେଡେଲ ଶ୍ରୀ ମାଝୀଙ୍କୁ ବହୁତ ଜଲ୍ଦି ମିଳିବ। ଟ୍ରମ୍ପ ବି ପିନ୍ଧେଇ ଦେଇକି ଯିବେ ଯେ ଓଡ଼ିଶା ହଉଛନ୍ତି ନମ୍ବର ୱାନ୍ ଅସୁରକ୍ଷିତ ରାଜ୍ୟ ଏଇଟା ସାଙ୍ଗେ ଅସୁରକ୍ଷିତ ରାଜ୍ୟ, ମହିଳାମାନଙ୍କ ଉପରେ ଅତ୍ୟାଚାରରେ ନମ୍ବର 1 ହେଇଗଲାଣି, ପୁରା ୱାର୍ଲଡ ଜାଣିଲା।
ମୋହନ ମାଝୀଙ୍କ ସାର୍ଟିଫିକେଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଭଲ କାମ କରିଛନ୍ତି ବର୍ଷକ ମଧ୍ୟରେ।
ଆଉ ଯିଏ ଷ୍ଟେଜରେ ଗପ କହୁଛନ୍ତି ସିଏ ଆଉ କଣ ସାର୍ଟିଫିକେଟ କାହାକୁ ଦେବେ? ଯିଏ ଗପ କହେ ସିଏ କଣ ଦବ ସାର୍ଟିଫିକେଟ? ଯିଏ ଏତେ ମିଛ କହୁଛନ୍ତି ସିଏ କାହାକୁ ସାର୍ଟିଫିକେଟ ଦେବେ? ତମେ କଣ କ୍ଲାସରେ ଯିଏ ଲାଷ୍ଟ ହୁଏ ତାଙ୍କୁ କହିବେ ଯେ ସିଏ ଚୟନ କରିବ କିଏ ବେଷ୍ଟ ପରଫର୍ମର, ନା ଯିଏ ପ୍ରକୃତରେ ପରଫର୍ମର ସିଏ କରିବ? ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ବି ଲାଗୁନି ଏଇଟା ଗପ, ତାହେଲେ ମୁଁ ବି ଆପଣଙ୍କ ବୁଦ୍ଧି ଉପରେ ଦୟା କରୁଛି। ମୁଁ ଭାବୁଛି ଆଠୁ ଟିକେ ଭଲ ବୁଦ୍ଧି କାଢନ୍ତୁ।
ମନରେ ଆଉ ଗୋଟେ କଥା ହଉଛି, ପ୍ରଧାନମନ୍ତ୍ରୀ ସବୁବେଳେ କହିଥାନ୍ତି ବିଶ୍ୱଗୁରୁ, ଅନ୍ୟ ରାଷ୍ଟ୍ର ସହିତ ଆମର ସୁସମ୍ପର୍କ, ଆମେରିକା ସହିତ ମଧ୍ୟ ଭାରତର ସମ୍ପର୍କ ଭଲ। କିନ୍ତୁ ଏ ପରିପ୍ରେକ୍ଷୀରେ ଆମେରିକା ରାଷ୍ଟ୍ରପତିଙ୍କ ଗୋଟେ ଯୋଉ ମାର୍ଗଦର୍ଶିକା ଆସିଛି, ଏହାକୁ ଆମେ କିପରି ଗ୍ରହଣ କରିପାରିବା? ଆମେରିକା
ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ ପାକିସ୍ତାନରୁ ଶିଖିବେ କିଛି। ଆତଙ୍କବାଦୀ ଦେଶ ହେଇକି ବି ସେ କେମିତି କୂଟନୀତିରେ ଆଗକୁ ବାହାରିଗଲେ। ପ୍ରଧାନମନ୍ତ୍ରୀଙ୍କୁ କୁହ ଯେମିତି ବିରିୟାନୀ ଖାଇବାକୁ ଯାଇଥିଲେ ସେମିତି ଯାଇକି ସେଇଠି ତାଙ୍କଠୁ କିଛି ଶିକ୍ଷା ନେଇକି ଆସିବେ।
ଭାରତ କଣ ପାକିସ୍ତାନ ଠୁ ଶିଖିବ?
ଆଉ ଶିଖିବନି? ଆତଙ୍କବାଦୀ ଦେଶ, ସିଏ ଯାଇକି ବସିଲାଣି ଆମେରିକାରେ, ତାକୁ ସବୁ ପ୍ରକାର ଲୋନ ମିଳୁଛି। ଏଇନେ F-36 ନା କଣ ଚାଇନା ଏଇନେ ହାଫ ରେଟରେ ଫାଇଟର ଜେଟ୍ F-35 ନା ଏଫ କଣ ମୁଁ ଭୁଲିଗଲି, F-35 ତା ନା ଆପଣ ନ୍ୟୁଜରେ ଦେଖିଦେବେ। ପାକିସ୍ତାନକୁ ଚାଇନା ଏଇନେ ପ୍ରୋଭାଇଡ କରିବ one of the best fighter jets, 50% discount, ପୁରା ସ୍କିମ୍ସ ରେ, ଇଜି ପେମେଣ୍ଟ ସ୍କିମ୍ ରେ। ଆରେ ଆୱାର୍ଡ ମିଳିଲା, ରିୱାର୍ଡ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଶ୍ୱାସ କରୁନାହାନ୍ତି?
ସେଟା ଆପଣ ମୋଦିକି ପଚାରନ୍ତୁ, ମୁଁ କହିପାରିବିନି। ମୁଁ ଗପ ପ୍ରଧାନମନ୍ତ୍ରୀ ଉପରେ ବେଶୀ ଟିପ୍ପଣୀ ଦବାଟା ଭଲ ନୁହଁ। ଯେ ଆପଣ ଡିସାଇଡ କରନ୍ତୁ କାହାକୁ ବିଶ୍ୱାସ କରୁଛନ୍ତି। ଦେଶ ଉପରେ ଭରସା ଅଛି ତାହେଲେ ଦେଶ କାମ କରନ୍ତୁ ନା ଏ ପ୍ରଧାନମନ୍ତ୍ରୀ ଯିଏ ଗପ ମାରୁଛନ୍ତି ତାଙ୍କ ବିଷୟରେ।
ନିଶ୍ଚିତ ରୂପେ ଆମେ କଥା ହଉଥିଲେ, ଆମ ସହିତ ଥିଲେ ବିଜେଡ଼ି ନେତା ମନ୍ମଥ ରାଉତରାୟ। ଅନେକ କଥା କହିଲେ ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଅଭିଭାଷଣ ରଖିଥିଲେ ଓଡ଼ିଶାରେ ଆସି ସେ ସମ୍ପର୍କରେ ମଧ୍ୟ ଟିପ୍ପଣୀ ଦେଲେ ଏବଂ ସେ ତାଙ୍କ କହିବା କଥା ପ୍ରଧାନମନ୍ତ୍ରୀ ଯାହା ବି କହିଛନ୍ତି ସମ୍ପୂର୍ଣ୍ଣ ମିଛ। ଜଗନ୍ନାଥଙ୍କ ମାଟିକୁ ଯଦି ଆସିଥିଲେ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ନିମନ୍ତ୍ରଣ ଥିଲା ତାକୁ ପ୍ରତ୍ୟାଖ୍ୟାନ କରିଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ମିଛ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ରୂପରେ ସେ ଗପ ପ୍ରଧାନମନ୍ତ୍ରୀ ବୋଲି ମଧ୍ୟ ଅଭିହିତ କରିଥିଲେ। ଏଥିସହିତ ରାଜ୍ୟର ମୋହନ ମାଝୀ ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି, କାରଣ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତି ଗୋଟେ ମାର୍ଗଦର୍ଶିକା ଜାରି କରିଛନ୍ତି। ଆମେରିକାରୁ ଯେଉଁ ମହିଳାମାନେ ଆସୁଛନ୍ତି ଭାରତକୁ, ପର୍ଟିକୁଲାର 6ଟି ଷ୍ଟେଟକୁ ଏକୁଟିଆ ଆସନ୍ତୁ ନାହିଁ ଏବଂ ସେଥିରେ ଆମ ଓଡ଼ିଶା ମଧ୍ୟ ସାମିଲ ଅଛି। ଯେତେବେଳେ ଏଇଭଳି ଗୋଟେ ମାର୍ଗଦର୍ଶିକା ଆସୁଛି, କୋଉଠି ନା କୋଉଠି ଆମେ ରାଜ୍ୟବାସୀ ସମ୍ପୂର୍ଣ୍ଣ ରୂପରେ ନିରାଶ ହୋଇପଡ଼ିଛନ୍ତି ପ୍ରଶାସନ ଉପରେ ଏବଂ ଆମ ରାଜ୍ୟ ସରକାରଙ୍କ ଉପରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।